ଦେଖନ୍ତୁ, ଏସ୍ସିବିର ଏ ଯେଉଁ ନଗ୍ନ ଦୃଶ୍ୟ ଏବେ ନୁହେଁ, ବାରମ୍ବାର ଏ ଜିନିଷ ମାନେ ଭାଇରାଲ ହେଉଛି। ଏ ଅବ୍ୟବସ୍ଥା, ଗୋଟେ ସାଲାଇନ୍ ଷ୍ଟାଣ୍ଡ ଯେଉଁଟାକି ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି, ଯେ ସର୍ଜରୀ ୱାର୍ଡ଼ରେ ଯଦି ଆପଣ ଗୋଟେ ପେସେଣ୍ଟ ଦେହରେ ଗୋଟେ ତାର ଦେହରେ ବନ୍ଧା ହେଇକି ଝୁଲା ହେଇଛି ଗୋଟେ ସାଲାଇନ୍, ଏଟାକୁ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ନଗ୍ନ ଦୃଶ୍ୟ। ଆମେ ଆଜ୍ଞା ଏହାକୁ ବାରମ୍ବାର ମୁଁ ବି କମ୍ପ୍ଲେନ୍ ଦେଉଛି ଏଡିଏମ୍ଙ୍କ ପାଖରେ ଯେ ସରକାର ଯେତେବେଳେ କୋଟି କୋଟି ଟଙ୍କା ଯୋଗାଉଛନ୍ତି, ସେତେବେଳେ ଏ ଅବ୍ୟବସ୍ଥା କ'ଣ ପାଇଁ ନା ଏଥିରେ କେଉଁଠୁ ନା କେଉଁଠି ଜଣାପଡ଼ୁଛି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ, ଯେଉଁମାନେ ଏହାକୁ ତଦାରଖ କରୁଛନ୍ତି, ଯେଉଁମାନେ ପରିଚାଳନା ବିଭାଗରେ ରହୁଛନ୍ତି, ସରକାର ପଇସା ଯୋଗାଉଛନ୍ତି, ସେଟା ୟୁଟିଲାଇଜ୍ ହେବା ଦରକାର। ସେଟା ୟୁଟିଲାଇଜ୍ ନ କରି ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଆ ଭିତରେ ଜଣାଯାଉଛି କିଛି ବାଟମରଣା ହେଉଛି, ଯାହାଦ୍ୱାରା କି ଖାତା କଲମର ଜିନିଷ ଆସୁଛି ଠିକ୍, କିନ୍ତୁ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁନି ଆଜ୍ଞା। ଏ କଥା ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ନଗ୍ନ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି ଆଜ୍ଞା।
ତାରରେ ବନ୍ଧା ହେଇଛି ସାଲାଇନ୍, ତାକୁ ତ ପ୍ରତିଦିନ ଡାକ୍ତର ଭିଜିଟ୍ କରୁଛନ୍ତି, ନର୍ସ ଭିଜିଟ୍ କରୁଛନ୍ତି, ସେ ତାଙ୍କୁ
ଶୁଣନ୍ତୁ, ସର୍ଜରୀ ୱାର୍ଡ଼ରେ ଡାକ୍ତର ଆଉଛନ୍ତି, ନର୍ସ ଆସୁଛନ୍ତି, ଯେଉଁ ତାଙ୍କର ଏଚ୍ଓଡ଼ି ବି ନିଶ୍ଚିତ ଭାବରେ ଆସୁଥିବେ। ତା ସହିତ ଏସବୁ ମ୍ୟାନେଜମେଣ୍ଟକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ଚାରି ଚାରିଟି ମ୍ୟାନେଜର ବି ମଧ୍ୟ ରଖାଯାଇଛି। ତେଣୁ ଏ ଯେଉଁ ବ୍ୟବସ୍ଥା ରଖାଯାଇଛି, ସରକାର ପାଣ୍ଠିରୁ ଦରମା ଯାଉଛି, ଅଥଚ କାମ ଦେଖୁନାହାନ୍ତି। ସେ ଜିନିଷକୁ ଆମେ ଅଭିଯୋଗ କଲା ପରେ ବି ମଧ୍ୟ ଶୁଣୁନାହାନ୍ତି କାହିଁ? ତେଣୁ ଆମେ ଜାଣିଯାଉଛୁ, ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଇଏ ଯେଉଁ ପୁରୁଣା ସରକାର ଥିଲେ, ତାଙ୍କର ଯେଉଁ ଢଙ୍ଗ ରଙ୍ଗରେ ଚଲେଇଥିଲେ ବ୍ୟବସ୍ଥାକୁ, ଏବେ ମଧ୍ୟ ସେଇ ଢଙ୍ଗ ରଙ୍ଗରେ ଚାଲିଛି। ତେଣୁ କିଛି ପରିବର୍ତ୍ତନ ଆସୁନି। ଇଏ ଅବିକା ଗୋଟେ ଆଜ୍ଞା ସୁପରିକଳ୍ପିତ ସରକାରକୁ ବଦନାମ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଯେତେବେଳେ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ସରକାର ପଠାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କିନ୍ତୁ ଏ ଜିନିଷ ଆସି ଲୋକଙ୍କ ପାଖରେ ପହଞ୍ଚୁନି, ବାଟମରଣା ହେଉଛି ଆଜ୍ଞା।
କହୁଛନ୍ତି ଯେ ଅଧିକା ସଂଖ୍ୟକ ରୋଗୀ ପଳେଇ ଆସୁଛନ୍ତି, ସେଥିପାଇଁ।
ଶୁଣନ୍ତୁ, ଏବେ ଆଜ୍ଞା କହିଲେ ଏସ୍ସିବିରେ ମେଡ଼ିସିନ ରୋଗୀ ସଂଖ୍ୟା କମିଲେଣି, ବଢ଼ିଲେ କେଉଁଠି ଆଜ୍ଞା? ଆମେ ଏଇ ଯେଉଁ ଅବ୍ୟବସ୍ଥା ରହୁଛି, ଯତ୍ନବାନ ହେଉନାହାନ୍ତି, ଏହାଦ୍ୱାରା ଆଗରୁ ଆମେ ଆଜ୍ଞା ଯେହେତୁ ଏ ପରିସର ଭିତରେ ପାଖରେ ରହୁଛୁ, ଆମେ ଜାଣିଛୁ ଯେତେବେଳେ ରାତି ପାଇଲେ ଏଠିକି ହଜାର ହଜାର ଲୋକ ଆଉଥିଲେ, ଯେଉଁ ସଂଖ୍ୟାରେ ଲୋକ ଆଉଥିଲେ ରୋଗୀ କମିଲେଣି। ଆଉ ଯଦି ସେ କହୁଛନ୍ତି, ଆମେ ଆଜ୍ଞା ତାଙ୍କୁ ଡାଟାବେସ୍ରେ ଦେଖେଇଦେବୁ ଯେ ଆଗରୁ ଯାହା ପେସେଣ୍ଟ ଆସୁଥିଲେ ଏସ୍ସିବିକୁ, ଏବେ ସେମାନେ ସେ ଆସ୍ଥାଭାଜନ ପାଉନାହାନ୍ତି, ସେମାନେ ଅଲଗା ଆଡ଼କୁ ମୁହାଁଉଛନ୍ତି। କେବଳ ଏଠି ଯେଉଁ ଅବହେଳା ହେଉଛି, ଏ ଅବହେଳା ଯୋଗୁଁ ଲୋକ ଅବିକା ଅଲଗା ଆଡ଼କୁ ଗତି କଲେଣି ଆଜ୍ଞା।
ପ୍ରକୃତରେ ସାଲାଇନ୍ ଷ୍ଟାଣ୍ଡ ନାହିଁ ନା ଖତ ଖାଉଛି?
ଆଜ୍ଞା, ସାଲାଇନ୍ ସେ କହିଲି ନା, ପର୍ଯ୍ୟାପ୍ତ ପରିମାଣରେ ସବୁ ଜିନିଷ ଅଛି। ଏମାନେ ଆଜ୍ଞା ନୂଆ ଜିନିଷକୁ ଏକ୍ସଚେଞ୍ଜ, ପୁରୁଣା ଜିନିଷ ଯେଉଁଟା କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ପୁରୁଣା, ଆପଣ ବିଗତ ଦିନ ଦେଖି ଗୋଟେ ନ୍ୟୁଜ୍ ଦେଇଥିଲେ, ଭଲ ଜିନିଷକୁ ଏକ୍ସଚେଞ୍ଜ କରୁଛନ୍ତି। ତେଣୁ ଏମାନେ ଯେତେବେଳେ ଯେଉଁ ଜିନିଷଟି ପଡ଼ିକି ରହୁଛି, ଅଧିକ ସମୟ ନଷ୍ଟ ହେବାକୁ ଯାଉଛି, ତାକୁ କ'ଣ କହୁଛନ୍ତି ନା ଏଇଟା ଖରାପ ହେଇଗଲାଣି ବୋଲି ଏକ୍ସଚେଞ୍ଜ କରନ୍ତି। କିନ୍ତୁ ଖାତା କଲମରେ କାହିଁ ଏକ୍ସଚେଞ୍ଜ ହେଉଛି? କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ସେ ଜିନିଷ ଠିକ୍ ଅଛି। ତେଣୁ ଅବିକା ଯେଉଁ ଯଦି ଷ୍ଟୋର ରୁମ୍ ଆପଣ ଯିବେ, ହଜାର ହଜାର ସଂଖ୍ୟାରେ ଜିନିଷ ପଡ଼ିକି ରହୁଛି। ଯେଉଁଟା ପଡ଼ିକି ରହୁଛି ତାକୁ ବ୍ୟବହାର କରୁନାହାନ୍ତି, ବ୍ୟବହାର ନ କରିକି ନଷ୍ଟ କରିଦେଉଛନ୍ତି। ତାକୁ ଖାତା କଲମରେ ପାସ୍ କରୁଛନ୍ତି, କ'ଣ ନା ଏ ଜିନିଷ ନଷ୍ଟ ହେଇଗଲା, ଫେର ନୂଆ ଆସୁ। ତେଣୁ ଏଇ ଯେଉଁ ଆଜ୍ଞା ଭିତରେ ଯେଉଁ ବାଟମାରଣାଟା ହେଉଛି, ତାକୁ ତଦାରଖ କରିବ କିଏ? ତେଣୁ ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆଡ଼ମିନିଷ୍ଟ୍ରେଟିଭରେ ଜଣେ ଆଇଏଏସ୍ ଲେବୁଲର ଲୋକ ରହିବା ଦରକାର, ଏସବୁ ଜିନିଷକୁ ତଦାରଖ କରିବା ଦରକାର। ସରକାରଙ୍କର ଯେଉଁ ପାଣ୍ଠି ଆସୁଛି ସଠିକ୍ ଢଙ୍ଗରେ ବିନିଯୋଗ ହେଉଛି ନା ନାହିଁ, ସେ ଜିନିଷ ବି ମଧ୍ୟ ତଦାରଖ ହେବା ଦରକାର ଆଜ୍ଞା।
ଅସୁବିଧା କଲେ ଗୋଟିଏ, ସେ ଯେଉଁ ଘରଟା ପୁରା ଓଲ୍ଡ ହେଇଯାଇଛି। କେତେବେଳେ ଭୁଷୁଡ଼ି ଯିବ, କ'ଣ ହେବ। ମୁଁ ଭାବୁଛି ସେଟାକୁ ସେ ଯେତିକି ସେ ୱାର୍ଡ଼ରେ ଯେଉଁମାନେ ପେସେଣ୍ଟ ଅଛନ୍ତି, ତାଙ୍କୁ ଅଲଗା ବ୍ଲକକୁ ସିଫ୍ଟ କରି ସେ ଘରଟା ରିପେୟାରିଂ ହେଲେ ସାୟଦ କିଛି ଲୋକଙ୍କୁ କ୍ଷତି ନ ଆଗକୁ କ୍ଷତି ନ ହୁଏ।
ନାଇଁ, ମାନେ ଉପରେ ଛେଲା ଖସୁଛି?
ଖସୁଛି।
ହଁ, ଆପଣ ଦେଖିଲେଣି?
ଆଜ୍ଞା।
ଛେଲା ଖସିଲେ କାହା ଉପରେ ପଡ଼ିବ?
ଆଉ ରୋଗୀଙ୍କ ଉପରେ, ଯିଏ ଥିବ ତାଙ୍କ ଉପରେ ପଡ଼ିବ।
ଡାକ୍ତରଙ୍କ ଉପରେ କାହିଁ ପଡ଼ିବନି? ଯଦି ଡାକ୍ତର ଆସୁଛନ୍ତି, ତାଙ୍କ ଉପରେ ବି ପଡ଼ିବ ନା?
ତାଙ୍କ ଉପରେ ବି ପଡ଼ିବ।
କେମିତି ଡାକ୍ତରଙ୍କ ଉପରେ ପଡ଼ିବ? ସେ ତ ବୁଲାବୁଲି କରୁଛନ୍ତି।
ସେ ବ୍ଲକ ତ ଟୋଟାଲି ଘୁଷୁରି ପଡ଼ିବ ଏମିତି ଲାଗୁଛି। ସମସ୍ତେ ମରିଯିବେ ଯେତିକି ୱାର୍ଡ଼ରେ ଯେତିକି ଅଛନ୍ତି।
ଏତେ ଟଙ୍କା ତ ଆସୁଛି, ସରକାର ମନା କରୁଛନ୍ତି ପଇସା ଦେବାକୁ?
ଆଜ୍ଞା।
ସରକାର ତ ମନା କରୁନାହାନ୍ତି ପଇସା ଦେବାକୁ, କାମ କାହିଁ ହଉନି?
ସେଇଟା ଆମେ କେମିତି କହିପାରିବୁ? ଆମେ ତ ଯେଉଁ ରୋଗୀ ନେଇକି ଆଇଛୁ, ଯାଉଛୁ ସେଠି, ଯିଏ ୱାର୍ଡ଼ରେ ଯିଏ ହେଡ଼୍, ଯିଏ ପୁରା ହସ୍ପିଟାଲରେ ଯିଏ ହେଡ଼୍, ସିଏ ବୁଝିବା କଥା ଏ କଥା।
ସାଲାଇନ୍ ଟିଏ ଲାଗୁଛି ତାରରେ, କାହିଁ ସାଲାଇନ୍ ଷ୍ଟାଣ୍ଡ ଟିଏ କ'ଣ ଆମକୁ ଦେଇପାରିବେନି ରୋଗୀକି ସାଧାରଣ?
ହଁ, ଦେଇପାରିବେ।
କାହିଁକି ଦେଇପାରିବେନି?
ସେଇଟା ତ ତାଙ୍କ ଉପରେ ନିର୍ଭର, କାହିଁକି ଦେଇପାରିବେନି କହିବ। ଆମେ କହିଲେ ଆମ କଥା କେତେ ଶୁଣୁନାହାନ୍ତି, ଏଇଥିପାଇଁ।
ଏହା ଦ୍ୱାରା କ'ଣ ଅସୁବିଧା ହେବ ଯଦି ଛିଣି ଛାଣି ଯାଏ?
ଲୋକ ଅସୁବିଧାରେ ପଡ଼ିବେ, ଦରକାର ପଡ଼ିଲେ ସାଲାଇନ୍ ଯୋଗୁଁ ମରିଯାଇପାରନ୍ତି। ଏଇସବୁ ଅସୁବିଧାରେ ପଡ଼ିବେ।
ହଁ, ଗୋଟେ ଯେଉଁ ଲୋକ ଆସୁଛି ଏଠି, କ'ଣ ଭଲ ଲୋକ ଆଉଛନ୍ତି? ରୋଗୀ ତ ଆଉଛନ୍ତି ନା?
ରୋଗୀ ଆଉଛନ୍ତି। ଆଜ୍ଞା।
ଆଉ ତାଙ୍କୁ ଯଦି ଆମେ ଗୋଟେ ସାଲାଇନ୍ ଷ୍ଟାଣ୍ଡଟେ ଦେଇପାରିବେନି ପ୍ରଥମେ?
ହଁ, ଦେଇହେବ। କିନ୍ତୁ ସେ କର୍ତ୍ତୃପକ୍ଷ ହେଲ୍ପ କଲେ ସବୁ ହେବ। ଆଜ୍ଞା।
କର୍ତ୍ତୃପକ୍ଷ କ'ଣ କରିବା ଦରକାର? ଆସିକି ଦେଖିବା ଦରକାର?
ଦେଖିବା ଦରକାର।
କ'ଣ ଦେଖିବା ଦରକାର?
ସାଲାଇନ୍ ଠିକ୍ ସେ ଲାଗିଲା କି ନାହିଁ, ଟ୍ରିଟମେଣ୍ଟ ଠିକ୍ ସେ ହେଉଛି କି ନାହିଁ, ଏ ଟୁ ଜେଡ଼୍ ସବୁ ଦେଖିବା ଦରକାର।
ଆଚ୍ଛା, ଯୋଉଠି ପଇସା ଦଉଛ କ'ଣ ଏମିତି ହେଉଛି?
ନାଇଁ, ସେଠି ସେମିତି ହେଉନି।
କାହିଁକି?
ସେଠି କାରଣ ପଇସା ଦିଆହେଉଛି।
ଏଠି?
ଏଠି ଆମେ ପଇସା ଦେଇପାରୁନୁ।
ମାଗଣା?
ମାଗଣା।
ମାଗଣା ବୋଲି ଏମିତି?
ଆଜ୍ଞା, ସେ ମାଗଣା ବୋଲେ ଏମିତି ହେବା କଥା ନାହିଁ। ଯାହା ହେଲେ ବି ସରକାର ହିଁ ଦେଉଛି ନା। ମାଗଣା ବୋଲେ ତ ମାଗଣା ନାହିଁ, ଆମେ ହିଁ ଦେଉ। ସରକାର ବୋଲେ କିଏ? ଆମେ ହିଁ। ଆମେ ଟ୍ୟାକ୍ସ ସବୁ ଆମେ ହିଁ ଦେଉଛୁ।
ଟ୍ୟାକ୍ସ କିଏ ଦଉଛି?
ସରକାର ବୋଲେ ଆମେ ସରକାରଙ୍କର, ସବୁ ତ ଆମଙ୍କର।
ପଇସା କାହାର? ହଁ।
ତାହେଲେ ଆପଣଙ୍କୁ କାହିଁକି ମିଳିବନି ଷ୍ଟାଣ୍ଡ?
ସବୁ ମିଳିବା ଦରକାର। ସେଥିପାଇଁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏସବୁର ଛାନଭିନ କରାଯାଉ।